ଆଜିର ପାଗଟା ଏତେ ସୁନ୍ଦର ଲାଗୁଥିଲା, କ'ଣ ହିଁ କହିବି। ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି ଆଉ ତା ସହିତ ପତ୍ରରେ ଯେଉଁ ଟପ୍ ଟପ୍ ହେଇକି ପାଣି ପଡ଼ୁଛି। ବେଶୀ ତ ବର୍ଷା ହେଉନି, କିନ୍ତୁ ପୁରା ଝିପ୍ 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 ହେଇକି ବର୍ଷା ହେଉଛି ଟିକେ ଟିକେ। ତ ସେଇଟା ବହୁତ ହିଁ ସୁନ୍ଦର ଲାଗୁଥିଲା। କିଛି ସମୟ ବାହାରେ ରହିଲା ପରେ ଟିକେ ଥଣ୍ଡା ଲାଗିଥିଲା। ଇଚ୍ଛା ହେଇଥିଲା କିଛି ଗରମା ଗରମ ଖାଇବା ପାଇଁ। ବର୍ଷା ତ ଏମିତି ଟିକେ ଟିକେ ସବୁବେଳେ ଲାଗିକି ରହୁଛି, ତା ସହିତ ବାହାରକୁ ଯିବା ପାଇଁ ବି ଦେଉନି। ବାଧ୍ୟ ହେଇକି ମୁଁ ଅସ୍ତ୍ର ଶସ୍ତ୍ର ଧରିକି ଟିକେ ପରିବାପତ୍ର କଟାକଟି କରିଦେଲି। ପ୍ୟାନ୍ରେ ଟିକେ ତେଲ ଗରମ କରିକି ଜିରା ଟିକେ ଫୁଟେଇ ନେଇଗଲି। ତା ସାଙ୍ଗରେ ଦେଇଦେଲି ଟିକେ ଛେଚା ଧନିଆ ଆଉ ଛେଚା ପାନମଧୁରୀ। ତାକୁ ଟିକେ ଫୁଟେଇ ନେଇ ସାରିଲା ପରେ ଦେଇଦେଲି କଟା ଅଦା ଆଉ କଟା ପିଆଜ, ଗାଜର, କ୍ୟାପ୍ସିକମ୍, ଫୁଲକୋବି ଆଉ ଲଙ୍କାକୁ ପୁରା ଛୋଟ ଛୋଟ କାଟିକି ନେଇଥିଲି। ତାକୁ ସବୁ ଦେଇ ସାରିଲା ପରେ ଦେଇଦେଇଥିଲି ଟିକେ ହିଙ୍ଗୁ। ହିଙ୍ଗୁକୁ ବଢ଼ିଆ ଭାବରେ ପରିବା ସହିତ ମିକ୍ସ କଲା ପରେ ଦେଇଦେଇଥିଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ବି ବଢ଼ିଆ ଭାବରେ ମିକ୍ସ କରି ନେଇଥିଲି। ତାପରେ ଦେଇଦେଇଥିଲି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ। ସବୁ ଜିନିଷକୁ ବଢ଼ିଆ ଭାବରେ ମିକ୍ସ କରିକି ଭାଜି ନେଇଯାଇଥିଲି। ସେଇଟା ଟିକେ ଭାଜି ହେଇ ଆସିଲା ବେଳକୁ ଶେଷରେ ଦେଇଦେଇଥିଲି ଟିକେ ଗରମ ମସଲା। ଗରମ ମସଲାକୁ ଦେଇକି 2 ସେକେଣ୍ଡ ଖଣ୍ଡେ ତାକୁ ଭଲ ଭାବରେ ଗୋଳେଇ ନେଇଥିଲି ଆଉ ଦେଇଦେଇଥିଲି ସିଝା ଆଳୁକୁ, ତାକୁ ଚକଟିକି ଦେଇ ଦେଇଥିଲି। ମୋତେ ଟିକେ ଏମିତି ଛଣାଛଣି ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଆଉ ଏମିତି ବର୍ଷା ପାଗ ହେଇଛି, ପୁଣି ଛଣାଛଣି ହେବନି, ସେଇଟା ତ ବିଲକୁଲ ବି ପସିବୁଲ ନାହିଁ। ଶେଷରେ ଚଟପଟା ଫ୍ଲେଭର ପାଇଁ ଦେଇଥିଲି ଚାଟ୍ ମସଲା। ଲେମ୍ବୁ ବି ଦେଇ ହେବ, କିନ୍ତୁ ମୋ ପାଖରେ ଯେହେତୁ ଚାଟ୍ ମସଲାଟା ଥିଲା, ସେଥିପାଇଁ ତାକୁ ୟୁଜ୍ କରିଦେଲି ଆଉ ଭଲ ଭାବରେ ଗୋଳେଇ ନେଇଥିଲି। ପେଟିସ୍ ପାଇଁ ଭେଜିଟେବୁଲର ମସଲା ତ ପୁରାପୁରି ପରଫେକ୍ଟଲି ରେଡ଼ି ହେଇଗଲା। ଏବେ ନେଇଗଲି ଟିକେ ମଇଦା, ସେଥିରେ ଦେଇଦେଲି ତେଲ ଆଉ ଲୁଣ। ବଢ଼ିଆ ଭାବରେ ଖାସ୍ତା କଲି ହାତରେ ଘଷି ଘଷି, ଯେମିତିକି ସେଟା ମୁଠା ହେଇକି ରହୁଥିଲା, ସେମିତି ହିଁ ପୁରା ଖାସ୍ତା କରିଦେଇଥିଲି। ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବଢ଼ିଆ ଡୋଟେ ଲଗେଇଦେଲି। ପୁରା ଟାଇଟ୍ କରିବେନି ଡୋକୁ। ନର୍ମାଲି ରୁଟି ପାଇଁ ଯେମିତି do ଲଗା ହୁଏ, ସେମିତି ଡୋଟେ ଲଗେଇ ଦେଇକି ଛୋଟ ଛୋଟ ଗୁଳା କରିଦେଇକି ତାକୁ 5 ମିନିଟ୍ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ମେଲ୍ଟେଡ୍ ବାଲା ଗୁଆ ଘିଅ 2-3 ଚାମଚର ନେଇଯାଇକି ସେଥିରେ 2 ଚାମଚର କର୍ଣ୍ଣଫ୍ଲୋର ମିଶାଇ ଦେଇକି ବଢ଼ିଆ ଭାବରେ ଗୋଟେ ପେଷ୍ଟ ପ୍ରିପେୟାର କରିଦେଲି। ତାପରେ ଗୁଳାରେ ଅଟା କିମ୍ବା ମଇଦା ଯାହାହେଲେ ଛିଞ୍ଚିକି ପୁରା ଗୋଲ ଗୋଲ କରିକି ରୁଟିଠୁ ବି ପତଲା ପତଲା ପୁରା ବେଲି ନେବାର ଅଛି। ଚାରିଟା ରୁଟିକୁ ନେଇକି ପେଟିସଟା କଲେ ପେଟିସଟା ପରଫେକ୍ଟ ହବ। ଅଧିକା ଦେଲେ ଟିକେ ବେଲିବାରେ ପ୍ରୋବ୍ଲେମ ହେଇପାରେ। ରୁଟି ଉପରେ ରୁଟି ରଖି ଚାଲିଥିବେ ଆଉ ପ୍ରତି ରୁଟିରେ ଗୁଆ ଘିଅର ମିକ୍ସଚରକୁ ଚାରିପଟେ ଭଲ ଭାବରେ ଦଉଥିବେ। ଏମିତି କଲେ ତାର ଲେୟାରିଂ ଗୁଡ଼ା ପୁରା ପରଫେକ୍ଟଲି ହେଇପାରିବ। ରୁଟିର ଉପରେ ବି ଭଲ ଭାବରେ ଘିଅର ମିକ୍ସଚରକୁ ଦେଇ ସାରିଲା ପରେ ଯେମିତି ଫୋଲ୍ଡିଂ କରିଛି, ସେମିତି ଫୋଲ୍ଡିଂ କରିବେ ଆଉ ସେ ଫୋଲ୍ଡିଂ ଉପରେ ବି ଘିଅର ମିକ୍ସଚରକୁ ଲଗେଇବେ। ଗୋଟେ ପଟ ଫୋଲ୍ଡିଂ କଲା ପରେ ପୁଣି ଅନ୍ୟ ପଟକୁ ଫୋଲ୍ଡିଂ କରିବେ, ପୁଣି ତା ଉପରେ ବି ଘିଅର ମିକ୍ସଚରକୁ ଲଗେଇବେ। ଯେମିତି ଦେଖେଇଛି, ସେମିତି ହିଁ କରିଚାଲିବେ। ଲାଷ୍ଟ ଫୋଲ୍ଡିଂଟା ଆପଣଙ୍କର ହେଇଯିବ, ସେତେବେଳେ ଆଉ ବିଲକୁଲ ବି ତା ଉପରେ ଘିଅ ଲଗେଇବେନି। ତା ଉପରେ ଟିକେ ଅଟା ଛିଞ୍ଚି ଦେଇକି ତାକୁ ଏମିତି ସ୍କୋୟାର ସେପ୍ରେ ଯେମିତି ଅଛି, ସେମିତି ତାକୁ ବେଲି ନେଇଯିବେ। ଏଇସବୁ ଜିନିଷକୁ ଯଦି ଆପଣ ଧ୍ୟାନ ରଖିକି ପେଟିସଟା ବନଉଛନ୍ତି, ତାହେଲେ ଆପଣଙ୍କର ପେଟିସ୍ ତ ପୁରା ପରଫେକ୍ଟ ବନିବ। ଆଉ ଇଏ ବେଲା ସରିଲା ପରେ କିଛି ଏମିତି ଦେଖାଯାଉଥିଲା। ଆଉ ତାକୁ ସାଇଡ୍ କଟ୍ ମାରିକି ଆମେ ତାକୁ ସ୍କୋୟାର ସେପ୍ ଦେଇ। ଏହାର ସାଇଜ୍ ଟିକେ ଛୋଟ ରଖିଛି, ସେଥିପାଇଁ ମୋତେ 9 ପିସ୍ ମିଳିଛି। ଆପଣ ଚାହିଁଲେ ଦୁଇଟା କଟ୍ ଲଗେଇକି 4 ପିସ୍ ବି ବାହାର କରିପାରିବେ। ଆଳୁର ମିକ୍ସଚରକୁ ଠିକ୍ ମଝିରେ ଅଳ୍ପ ଅଳ୍ପ କରିକି ରଖିକି ଚାରି କଡ଼ରୁ ଭଲ ଭାବରେ ପାଣି ଲଗେଇଦେଲି। ପ୍ରେସ୍ କଲାବେଳେ ଯେମିତି ମୁଁ ଦେଖେଇଛି, ସେମିତି ହିଁ ପ୍ରେସ୍ କରିବେ। ବିଲକୁଲ ବି ତାର ସାଇଡ୍ ଗୁଡ଼ା ପ୍ରେସ୍ କରିବେନି। ପୁରା ସାଇଡ୍କୁ ଯଦି ପ୍ରେସ୍ କରିଦେବେ, ତାହେଲେ ଲେୟାରିଂ ଗୁଡ଼ା ବିଲକୁଲ ବି ବାହାରିବନି। ତାପରେ ଲୋ ହିଟ୍ ଅଏଲ୍ରେ ୟାକୁ କୁକ୍ କଲା ପରେ ରେଡି ହେଇଥିଲା ଗରମା ଗରମ ଖାସ୍ତା ବାଲା ଆଉ ଲେୟାରିଂ ବାଲା ଭେଜ୍ ପେଟିସ୍। ଆଉ ଯେଉଁଟା ନେଇକି ମୁଁ ଘରକୁ ଯାଇଥିଲି, ଆଉ ତା ବଦଳରେ ମମି ଦେଇଥିଲା କିଛି ରୁଟି, ଆଉ ତାକୁ ଧରିକି ପଳେଇ ଆସିଥିଲି।